ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 8, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ରାସନ କାର୍ଡ଼ ଥିବା ଲୋକମାନଙ୍କୁ ଗହମ ମିଳିବ। ଗହମ ଆସିଯାଇଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ ଆଉ 2 ମାସ ସମୟ ଲାଗିବ। କେଉଁ ଜିଲ୍ଲାକୁ କେତେ ଲୋକଙ୍କୁ ଗହମ ଦିଆଯିବ, ଏନେଇ ଡାଟା କଲେକ୍ସନ ଚାଲିଛି। କିଛି ରାସନ କାର୍ଡ଼ ଥିବା ଲୋକ ଗହମ ଚାହୁଁଥିବା ବେଳେ କିଛି ରାସନ କାର୍ଡ଼ ଥିବା ଲୋକମାନେ ଗହମ ଚାହୁଁନାହାନ୍ତି। ତେଣୁ ସେମାନଙ୍କର ଡାଟା ଆସିବା ପରେ ସେମାନଙ୍କୁ ଚାଉଳ ଏବଂ ଗହମ ଆସନ୍ତା ମାସରୁ ପ୍ରଦାନ କରାଯିବ। ରାସନ କାର୍ଡ଼ର eKYC କାମ 85 ଭାଗ ଶେଷ ହୋଇଯାଇଛି। ରାସନ କାର୍ଡ଼ରେ eKYC complete କରିବା ପାଇଁ ଆଉ 15 ଦିନ ସମୟ ଲାଗିବ। କିନ୍ତୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ରାସନ କାର୍ଡ଼କୁ ଚଳିତ ମାସରୁ କାଟି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 2, 2025 ଜାନୁଆରୀ 1 ତାରିଖରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, 2021 ମସିହାରେ ଦେଶରେ ଜନଗଣନା ହେବାର ଥିଲା, କିନ୍ତୁ କୋଭିଡ କାରଣ ପାଇଁ ଏହା ସ୍ଥଗିତ ରହିଥିଲା। ହେଲେ 2025 ମସିହାରେ ପୁଣି ଥରେ ଦେଶରେ ଆରମ୍ଭ ହେବାକୁ ଯାଉଛି ଜନଗଣନା। ଦୀର୍ଘ 4 ବର୍ଷ ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ କରିଛି କେନ୍ଦ୍ର ସରକାର। ତେବେ ଦୀର୍ଘ ଏକ ବର୍ଷ ଧରି ଜନଗଣନା ପ୍ରକ୍ରିୟା ଚାଲୁ ରହିବ। ଏହା ପୂର୍ବରୁ 1991, 2001, 2011 ଏବଂ 2013 ମସିହାରେ ଜନଗଣନା ହୋଇଥିଲା। କିନ୍ତୁ ଚଳିତ ବର୍ଷଠାରୁ 10 ବର୍ଷ ବ୍ୟବଧାନରେ 2035, 2045 ଏବଂ 2055 ମସିହାରେ ଜନଗଣନା କରାଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 3, ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟ ହେବା ପରେ ବିଶ୍ୱ ବଜାରରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଗତ 2 ଦିନ ମଧ୍ୟରେ ସୁନାର ମୂଲ୍ୟ 2100 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 70,601 ଟଙ୍କାକୁ ଖସି ଆସିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 76,780 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 74,940 ଟଙ୍କା ରହିଛି। ସେହିପରି ରୂପାର ଦର କିଲୋ ପିଛା 90,369 ଟଙ୍କା ରହିଛି। ନମ୍ବର 4, ଆଉ କିଛି ମାସର ଅପେକ୍ଷା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ସରିଲା ରେଳପଥ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା, ଯାହାକୁ ନେଇ ଏବେ ବୌଦ୍ଧବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରେଳ ଷ୍ଟେସନରେ ପ୍ରଥମ ଟ୍ରେନକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ସେପଟେ ବୌଦ୍ଧରେ ନିର୍ମାଣ ହେଉଥିବା ରେଳ ଷ୍ଟେସନର କାମ ଖୁବ୍ ଶୀଘ୍ର ସାରିବା ପାଇଁ ରେଳ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ବୌଦ୍ଧକୁ ଗଡ଼ିବ ରେଳ। ଏନେଇ ସୂଚନା ଦେଇଛି ରେଳ ବିଭାଗ। ନମ୍ବର 5, ଦିଲ୍ଲୀରେ ପୂର୍ବରୁ ଯେତିକି ବାୟୁ ପ୍ରଦୂଷଣ ଥିଲା, ଦୀପାବଳି ପରେ ତାହା ଯଥେଷ୍ଟ ବଢ଼ିଯାଇଛି। ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ନିୟମକୁ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏବେ କେନ୍ଦ୍ର ସରକାର କୃଷକମାନଙ୍କ ନଡ଼ା ଜାଳିବା ଉପରେ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। କେନ୍ଦ୍ର ସରକାର ନଡ଼ା ଜାଳିବା ଉପରେ ଜୋରିମାନା ବୃଦ୍ଧି କରିଛନ୍ତି। ବର୍ତ୍ତମାନ 5 ଏକରରୁ ଅଧିକ ଥିବା କୃଷକଙ୍କୁ 30,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ସେହିପରି 2 ଏକରରୁ କମ୍ ଥିବା କୃଷକଙ୍କୁ 5000 ଟଙ୍କା ଏବଂ 2ରୁ 5 ଏକର ଥିବା କୃଷକଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନମ୍ବର 6, ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। କେଉଁ ଜିଲ୍ଲାରେ କେତେ ଗହମ ଆବଶ୍ୟକ, ତାହାର ତାଲିକା ଏବେ ପ୍ରସ୍ତୁତ କରୁଛନ୍ତି ଜିଲ୍ଲା ଅଧିକାରୀ। ଲୋକମାନଙ୍କ ଚାହିଦା ହିସାବରେ ସେମାନଙ୍କୁ ଗହମ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ପାଖାପାଖି 85% ଲୋକ ରାସନ କାର୍ଡ ସହ eKYC କରାଇ ସାରିଲେଣି। ଏହା ସହିତ ଆଉ 15 ଦିନ ମଧ୍ୟରେ ଓଡ଼ିଶାର ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, ସେମାନଙ୍କର eKYC ସରିଯିବ। ରାସନ କାର୍ଡ ଥିବା ଲୋକମାନଙ୍କୁ 15 କିଲୋ ଗହମ ସହ 5 କିଲୋ ଗହମ ପ୍ରଦାନ କରାଯିବ। ଯେଉଁ ଲୋକମାନେ ଗହମ ନେବାକୁ ଚାହୁଁନାହାନ୍ତି, ସେମାନେ ଗହମ ବଦଳରେ ଆଉ 5 କିଲୋ ଚାଉଳ ଅଧିକ ନେଇପାରିବେ।